Friends, Jay Jagannath. Welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏକ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ତ ହେଉଛି ଲାଷ୍ଟ ରଜ। ଲାଷ୍ଟ ରଜ କ'ଣ, ଫାଷ୍ଟ ରଜ କ'ଣ, ମୋର ତ କିଛି ବି ରଜ ହେଉନି, କାହିଁକିନା ଏ ପ୍ରେଗନେନ୍ସି ଟାଇମ୍ରେ ଯାହା ହୁଏ ସବୁ ଜାଣିଥିବେ ସମସ୍ତେ। କିଛି ବି କେତେବେଳେ ଭଲ ଲାଗୁନି। ତା ଦେହରେ ଇଆଡ଼େ ଗୋଡ଼ ଫୁଲିଯିବାକୁ ଆସ୍ତେ ଆସ୍ତେ ଟାଇମ୍ ବଢ଼ିବାକୁ ଯେଉଁ କଷ୍ଟ ହେଉଛି, ତା ଦେହରେ ମୁଁ ଏଇ ଯେଉଁ ଗରମ ଏବେ 3 ଦିନ ହେଲାଣି ହେଉଛି, ଗରମ ଜମା ସହି ହେଉନି। ତା ଦେହରେ ଲାଇନ୍ ଯାଉଛି ଆସୁଛି, ଯାଉଛି ଆସୁଛି, ବହୁତ ଚିଡ଼ା ଲାଗୁଛି। ଭିଡ଼ିଓ ବି ବେଶୀ ବି ମୁଁ କରିପାରୁନାହିଁ ବେଶୀ ସମୟ, ଚିଡ଼ଚିଡ଼ା ଲାଗୁଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ସକାଳୁ ସକାଳୁ କ'ଣ ଯାଇଛନ୍ତି ମଟନ୍ ଆଣିବା ପାଇଁ। ଦେଖିବା ମଟନ୍ ଆଣୁଛନ୍ତି କ'ଣ, ପାଉଛନ୍ତି କି ନାହିଁ। ଆଜି ରଜ ତ ଲାଷ୍ଟ ରଜ, ସବୁଠି ଭିଡ଼ ମାଂସ ଦୋକାନ। ଚାଲନ୍ତୁ ଦେଖିବା। ମଟନ୍ ଦୋକାନ ଏତେ ବଡ଼ ଯେ ମଟନକୁ ଭଲସେ କାଟି ବି ନାହାନ୍ତି।
ମ ଭିଡ଼ ଥିବ ନା।
ପୁଣି ତାକୁ ଘରେ ଆଣିକି କାଟ। ହାତରେ ହେଲାନି, ଫେରେ ପନିକି ଧରିକି ଆସିକି ବସିକି ମଟନକୁ ସବୁ ପିସ୍ ପିସ୍ କରୁଛନ୍ତି। ସବୁ ପୁରା ଲାଗିଥିଲା, କିଛି ଛାଡ଼ିନି। ମାମା ଏଠି ପିଆଜ ବାଟିଦେଲେ, କାଟି ଦେଇଛନ୍ତି। ତାପରେ ଆଳୁ ବି ଭାଜିକି ରଖିଦେଇଛନ୍ତି। ଏପଟେ ଅଦା, ରସୁଣ, ଟମାଟର ବାଟିକି ରଖିଦେଇଛନ୍ତି। ଏଠି ଆମର ମସଲା କଷା ଚାଲିଛି ମଟନ୍ ହେବା ପାଇଁ। ମାମା ଆଇଁଷ ବଢ଼ିଆ ରାନ୍ଧନ୍ତି, ଟେଷ୍ଟି ଟେଷ୍ଟି ପୁରା। ଏଠି ଆମର ଏବେ ମିଟ୍ ମସଲା ପକାଇବେ। ହେଇଗଲା ଏବେ ଆମର ମଟନ୍। ଗରମ ଗରମ ମଟନରେ ଗରମ ଗରମ ମସଲା ପକାଇଦେବା, ଗରମ ମସଲା ରେଡ଼ି ହେଇଯିବ ତାପରେ ଖାଇବା ପାଇଁ। ରଜରେ କିଏ ଆସ, ଯଦି ଆମ ଘରେ ମଟନ୍ ଖାଇବାର ଅଛି। ଏଠି ଆଳୁ ଚିପ୍ସ କରିବେ ବୋଲି ଆଳୁକୁ ବସିକି କାଟୁଛନ୍ତି।
ଗୋଟେ ଜାଗାଟେ ଦେ।
ମାମା ତାଙ୍କର ଏଠି ଆମ ତିନି ଜଣଙ୍କର ମଟନ୍ ବାଡ଼ୁଛନ୍ତି ଖାଇବେ ବୋଲି। ଏଠି ଆମର ଆଳୁ ଚିପ୍ସ ଛଣା ହେଉଛି। ଏବେ ରେଡ଼ି ହେଇଗଲା ଆମର, ଏବେ ଖାଇବା ସମସ୍ତଙ୍କର ବଢ଼ା ବି ହେଇଗଲା।
ତୁ ନେଇକି ଚାଲ ଘର ଭିତରେ ଖାଇବା।
ସମସ୍ତେ ରେଡ଼ି ଖାଇବା ପାଇଁ।
ହେ ହଉଛି ଗୋଟେ ଖାଇବା 2 ମିନିଟ୍ ଗୋଟେ ଶାନ୍ତିରେ ଖାଇବା, ଜଲ୍ଦି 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 ଯେମିତି ସେମିତି ଖାଇଦେଇକି ଦୌଡ଼ିଆ।
ପାଣି ତ ଖାଇଲି, ମୁଁ ପାଟି ଖାଇନି।
କଣ୍ଟା ଗୋଟେ ଯୋଉ ଖାଇଲୁ ନା, ଚାରିଥର ଖାଇଦବ ନା।
ଶୁଖିଗଲିଣି, ଗଲାଣି, ଦେଖିଲି ନହେଲେ ଖାଇଦିଏ, ନହେଲେ ଆଇଁଷ ଖାଇଦେଲେ ଖାଇଥିଲେ ନା।